ସମାବେଶ କରାଯାଇଛି। ସେହି ସଂଗଠନର ରାଜ୍ୟ ସଭାପତି, ସମ୍ପାଦକ ଏବଂ ବିଭିନ୍ନ କର୍ମକର୍ତ୍ତା,
ଭାଷଣ ଦେଉଛନ୍ତି ଓଟାର ରାଜ୍ୟ ସଭାପତି ରାଜେଶ ମହାନ୍ତି।
ଏହି ସଂଗଠନ ସହିତ ଜଡ଼ିତ ଓଡ଼ିଶାର
ଭାଇ, ଦୟାକରି ଟିକେ 2017 ମସିହାର 28 ଗ୍ରେଡ୍ ପେ ଚିଠି ଦେଇକିରି ଯିବ।
ଅନ୍ୟ ସମସ୍ତ ସରକାରୀ କର୍ମଚାରୀ ସଂଗଠନର କର୍ମକର୍ତ୍ତା ଏବଂ ସମସ୍ତ ଭାଇ ଭଉଣୀ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣ,
ହଁ, ଯୋଉଟା ପକେଟରେ ଅଛି ଟିକେ ଦବ ଭାଇ। ହଁ, 28 ଗ୍ରେଡ୍ ପେ ଚିଠି ସେଇଟା କୁହ, ସେଇଟା ଆଗେ କୁହ,
ଏଠି ଉପସ୍ଥିତ ଥିବା ଆରକ୍ଷୀ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ବୈପ୍ଳବିକ ଅଭିନନ୍ଦନ ଜ୍ଞାପନ କରୁଛି।
ସେଇଟା ଆଗେ କୁହ।
ମୁଁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏହି କାର୍ଯ୍ୟକ୍ରମକୁ ଆମେ ଦୃଢ଼ତାର ସହିତ ସମର୍ଥନ ଘୋଷଣା କରିଛୁ ଏବଂ ମୋ ଭାଇ ଭଉଣୀମାନେ ବି ବହୁ ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି ବିଭିନ୍ନ ଜିଲ୍ଲାରୁ, ସେମାନଙ୍କୁ ପୁଣି ଅଶେଷ ଧନ୍ୟବାଦ ଦେବି।
ଓ ନା ବିରୋଧ କରୁଛ? ରେ ସମର୍ଥନ କରୁଛ ନା ବିରୋଧ କରୁଛ?
ମୁଁ ବେଶୀ କିଛି ଭାଷଣ କହିବିନି, କେବଳ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହେଁ।
ନା ନା, ପଳା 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 ପଳା।
ମୋର ପୂର୍ବତନ ବକ୍ତାମାନେ ବି ଆପଣମାନଙ୍କୁ କହିଛନ୍ତି, ଆମେ ଏକା ଦିନରେ ଏଇ ଯୋଉ ମହାଦ୍ରୁମ ପାଲଟି ଯାଇଛି 2005 ମସିହାରୁ ଏନପିଏସ୍, ତାକୁ ଉପାଡ଼ିବା ପାଇଁ ଆମକୁ ଆହୁରି ସଂଗଠିତ ହେଇ ଆହୁରି ଶକ୍ତିଶାଳୀ ହେବାକୁ ପଡ଼ିବ। ଇଏ ମୋର ପ୍ରଥମ ଆହ୍ୱାନ। ଆମେ ଯେତେ ସବୁ ହ୍ୱାଟ୍ସଆପ୍ ଗ୍ରୁପ କରିଛନ୍ତି, ପ୍ରତି ଗ୍ରୁପରେ ମୁଁ ଦେଖୁଛି ହଜାର ହଜାର ସଂଖ୍ୟାରେ ଅଛନ୍ତି ଏବଂ ସକାଳୁ ସନ୍ଧ୍ୟାରେ ହଜାର ହଜାର ବାର୍ତ୍ତା ଭର୍ତ୍ତି ହେଇଯାଉଛି। ଯଦି ସେଇ ସଂଖ୍ୟାର କର୍ମଚାରୀ ଆମେ ଏକାଠି ହେବା, ନିଶ୍ଚିତ ରୂପରେ ଏହି ବାର୍ତ୍ତା ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରିବ। ତେଣୁ ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆଜି ତାର ପ୍ରଥମ ବୀଜ ବପନ ହେଇଛି।